ଗେମିଙ୍ଗ ଇଣ୍ଡଷ୍ଟ୍ରି ଗୋଟେ ଅଛି ଯେଉଁଥିରେ ଲୋକମାନେ ନିଜ କ୍ୟାରିୟର ବି ଗଢ଼ନ୍ତି। ତ ସେଇଥିରେ ବହୁତ ଭଲ ସ୍କୋପ୍ ଅଛି। ତ definitely gaming industry and it's a technology based thing. ତ ଟେକ୍ନୋଲୋଜି ସବୁବେଳେ ମଣିଷକୁ ଫ୍ୟୁଚର ରାସ୍ତା ହିଁ ଦେଖାଏ। ହଁ, ମୁଁ ଖେଳେ, ବେଳେବେଳେ ଖେଳେ ଆଉ ଏଇ ଟାଇପ୍ର ଗେମ୍ ହିଁ ଖେଳେ, Ludo King, Candy Crush, Snake and Ladder, ଏସବୁ ଗେମ୍ ହିଁ ଖେଳେ। ଯେହେତୁ ପିଲାବେଳୁ ହିଁ ଏସବୁ ଗେମ୍ ଖେଳି ଖେଳି ଆସିଲୁ। ଅଲଦୋ ଯେତେବେଳେ ସମୟ ସହିତ ବଡ଼ ବଡ଼ ହେଇ ହେଇଗଲି, ଟିକେ ଗେମିଂ ପାଇଁ ମୋର ଇଚ୍ଛା ବଢ଼ି ବଢ଼ିଗଲା। ଦେନ୍ ଅଫକୋର୍ସ ଯେତେବେଳେ ରେସ୍ପନ୍ସିବଲ୍ ହେଇଗଲି, ତ ଧୀରେ ଧୀରେ ସେଇଟା କେଉଁଠି ନା କେଉଁଠି ମଣିଷ ଭିତରେ ସେଇଟା ଚାଲିଯାଏ, କମିଯାଏ। ତ ଆଉ ଥରେ ବ୍ୟାକ୍ ଟୁ ବେସିକ୍ସ କହିବାକୁ ଗଲେ ଆମମାନେ ସେଇ ଲୁଡୋ, ସେଇ ସ୍ନେକ୍ ଆଣ୍ଡ ଲ୍ୟାଡର, ସେଇ କ୍ୟାଣ୍ଡି କ୍ରଶ୍, ଏଇସବୁ ଜିନିଷ ହିଁ ଖେଳୁ। ତ ଡେଫିନେଟଲି ବହୁତ ଭଲ ଲାଗେ ଖେଳିବା ଗେମ୍, ସମସ୍ତଙ୍କୁ ପସନ୍ଦ। ବହୁତ ସାରା ରିଜନ୍ ଥାଏ, କେତେବେଳେ ଇଚ୍ଛା ହୁଏ ଖେଳିବାକୁ, କେତେବେଳେ ଷ୍ଟ୍ରେସ୍, ଅଫକୋର୍ସ ଅତ୍ୟଧିକ ଷ୍ଟ୍ରେସ୍ ହେଇଗଲେ ଆମମାନେ ଆମ mind one way or another ସେଇଟାକୁ ରିଲିଜ୍ କରିବାକୁ ଉଚିତ, କରିବାକୁ ଚାହେଁ ବି ଆଉ କରିବା ଉଚିତ ବି। ତ କାହାର କେମିତି ଥାଏ, କିଏ ଗୀତ ଶୁଣେ, କିଏ ଗେମ୍ ଖେଳେ, କିଏ ୱାକ୍ରେ ଯାଏ। ତ ମୋ ପାଇଁ କେତେବେଳେ କୋ ନୁସ୍କା, କୋ ଫଣ୍ଡା କାମ କରେ, ତ ଗେମ୍ସ ବି ତାର ୱାନ୍ ଅଫ୍ the reasons. ହଁ, ବହୁତ ଥର ଏମିତି ହେଇଛି ଆକ୍ଚୁଆଲି। ଆମ ମାନେ ଡ୍ୟୁରିଂ ଆମ ବ୍ରେକ୍ ଟାଇମ୍ରେ ଆମ ମାନେ, ମୋର ଭଲସେ ମନେ ଅଛି, ମୋର ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ଆମମାନେ ଖେଳୁ ଲୁଡୋ କିଙ୍ଗ। ତ ସେଇଟାରେ କ'ଣ ହୁଏ ନା, ଯେତେବେଳେ ଇନଭଲ୍ଭ ହେଇଯାଉ ତ ସେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ିଯାଏ। ଆଣ୍ଡ ଆମମାନେ ଛୋଟ ମୋଟ ଏମିତି ଜଷ୍ଟ କୋଲ୍ଡ ଡ୍ରିଙ୍କ ବେଟ୍ ଏସବୁ, not in a bad way definitely, but ଏମିତି କୋଲ୍ଡ ଡ୍ରିଙ୍କର କେବେ କ'ଣ ଏମିତି ଚ୍ୟାଲେଞ୍ଜ ପଡ଼ିଗଲା, ଯିଏ ଜିତିବ ସିଏ, ଯିଏ ହାରିବ ସିଏ ତାକୁ ଦେବ। ତ ଏସବୁ ଜିନିଷ। ଆଉ ହଁ, ବେଳେବେଳେ ଏମିତି ସର୍ଟ ପେ ବି ଡାକିଲେ ଟିକେ ଟିକେ ଆସୁଛି, ଏମିତି ହୁଏ। ଲୋକ ଫାର୍ଷ୍ଟ କଥା ଡାଉନଲୋଡ଼ କରିବେ, ଖାସ୍ କରିକି ଓଡ଼ିଶା ଲୋକ ଡାଉନଲୋଡ଼ କରିବା ଏଇଥିପାଇଁ ଉଚିତ, କାରଣ ଏଇଟା ମେଡ଼୍ ଇନ୍ ଓଡ଼ିଶା, ଫାର୍ଷ୍ଟ କଥା। ଆଉ ଦ୍ୱିତୀୟ କଥା ହେଉଛି ଏଇଟା ଗେମିଂ ଆପ୍ଟା। ତ ଗେମ୍ ସମସ୍ତଙ୍କୁ ବଜାଏ, ଛୋଟ ପିଲାରୁ ନେଇକି ଆମମାନଙ୍କ ଅଡଲ୍ଟ ଯାଏଁ। ତାପରେ ଏସବୁ ଛୋଟ ମୋଟ ଗେମ୍ ତ ଅଫକୋର୍ସ ଆମଠୁ ଯିଏ ବଡ଼ ଅଛନ୍ତି ସେମାନଙ୍କୁ ବି ଭଲ ଲାଗେ, ତ କରିବା ଉଚିତ। ଆଣ୍ଡ ଦ୍ୱିତୀୟ ରିଜନ୍ ହେଉଛି ଏଇଟା। ଆଣ୍ଡ ତୃତୀୟ ରିଜନ୍ ହେଉଛି କି ଆମର ଯେଉଁ ଗେମିଙ୍ଗ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ବହୁତ ଲେଭେଲରେ ଗ୍ରୋ କରିଲାଣି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଦିଅନ୍ତୁ କି ଗେମିଙ୍ଗ ଇଣ୍ଡଷ୍ଟ୍ରି ଗୋଟେ ଅଛି ଯେଉଁଥିରେ ଲୋକମାନେ ନିଜ କ୍ୟାରିୟର ବି ଗଢ଼ନ୍ତି। ତ ସେଇଥିରେ ବହୁତ ଭଲ ସ୍କୋପ୍ ଅଛି। ତ ଡେଫିନେଟଲି ଏଇଟାକୁ ବି ସବୁବେଳେ ଇମ୍ପୋର୍ଟାଣ୍ଟ ନୁହେଁ କି ତୁମେ ଯାଇକି 9 ଟୁ 5 ଜବ୍ କର। ଡେଫିନେଟଲି ତୁମେ ଆମର ଜେନେରେସନ୍ ଗ୍ରୋ କରିଲାଣି, ଆମକୁ ବହୁତ ସାରା ପ୍ଲାଟଫର୍ମସ୍ ମିଳିଲାନି। ତ definitely gaming industry and it's a technology based thing. ତ ଟେକ୍ନୋଲୋଜି ସବୁବେଳେ ମଣିଷକୁ ଫ୍ୟୁଚର ରାସ୍ତା ହିଁ ଦେଖାଏ। ଗର୍ଲଫ୍ରେଣ୍ଡ ସେଇଟା ଗୋଟେ କଥା। ଦେଖ, ସେଇଟା ତ ଗେମ୍ କ'ଣ କାମ ୱାର୍କରେ ଏତେ ଇନଭଲ୍ଭ ଥାଉ, ତ ଡେଫିନେଟଲି ସେସବୁ କରିବାକୁ ସମୟ ହିଁ ନାହିଁ, ସେସବୁ କରିବାକୁ ସମୟ ହିଁ ନାହିଁ। ତ ଚିଡ଼ା ଚିଡ଼ି ତ ସେଇଟା ତ ଦୂରର କଥା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକମାନଙ୍କୁ ଏଇଟା ଏଇଥିପାଇଁ ଡାଉନଲୋଡ଼ କରିବା କଥା କହିବି, କାରଣ ଏଇଟା ମେଡ଼୍ ଇନ୍ ଓଡ଼ିଶା। ତ ଓଡ଼ିଆ ଅଡ଼ିଏନ୍ସ ତ ଡେଫିନେଟଲି ଡାଉନଲୋଡ଼ କରିବା ଦରକାର, କାରଣ ଓଡ଼ିଶାରେ ଗେମିଂ ଇଣ୍ଡଷ୍ଟ୍ରିରେ ଏତେ ଏବେ ବର୍ତ୍ତମାନ ଯେବେ କିଛି ହେଇନି, ଆଗକୁ ଡେଫିନେଟଲି ହେବ, କାରଣ ଦେର ଆଏ ଦୁରୁସ୍ତ ଆଏ କହିପାର। ତ ଏଇଟା ଗୋଟେ ଇନିସିଏଟିଭ୍, ଏଇଟା ଗୋଟେ ଷ୍ଟାର୍ଟ। ତ ଡେଫିନେଟଲି ଓଡ଼ିଆ ଅଡ଼ିଏନ୍ସକୁ ଆଉ ଯେଉଁମାନେ ଓଡ଼ିଶା ବାହାରେ ବି ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ସେମାନେ ବି ଡାଉନଲୋଡ଼ କରନ୍ତୁ। ଆମର ଓଡ଼ିଆ ଅଡ଼ିଏନ୍ସ ଏତେ ବଡ଼ ଅଛନ୍ତି, ଯଦି ଆପଣମାନେ ଗୋଟେ ଗେମ୍ଟି ଡାଉନଲୋଡ଼ କରିକି ପ୍ଲେ ଖେଳିଲେ, ତ ଡେଫିନେଟଲି ସେଇଟା ଆମମାନଙ୍କୁ ହେଲ୍ପ କରିବ, ଯେଉଁ ଆମର ଆପ୍ର ଯେଉଁ ଫାଉଣ୍ଡର୍ସ ମାନେ ଅଛନ୍ତି ସେମାନଙ୍କୁ ହେଲ୍ପ କରିବ। ତ ଡେଫିନେଟଲି ଡାଉନଲୋଡ଼ କରିକି ଖେଳନ୍ତୁ, ବହୁତ ମଜା ବି ଆସିବ। ଫ୍ୟାମିଲି ସହିତ ବି ଖେଳିପାରିବେ, ମା ବାପା ଭାଇ ଭଉଣୀ ସମସ୍ତଙ୍କ ସହିତ ଖେଳିପାରିବେ। ତ ଖେଳନ୍ତୁ, ମଜା ଆସିବ, ମଜା ନିଅନ୍ତୁ, ଆଉ କ'ଣ। ହଁ, ଏକ୍ଜାକ୍ଟଲି, ଏଇଥିରେ ଅର୍ନ ବି କରିପାରିବେ। ଆଉ ତ ଭାଇ ତ ଏବେ ଆମ କହିଲେ କି ଆପଣମାନେ ଯେଉଁମାନେ ଟପ୍ ଲିଷ୍ଟରେ ରହିବେ, ଟପ୍ 10 ଲିଷ୍ଟରେ ରହିବେ, ଆଉ ସେଇଥିରେ ଯିଏ ନମ୍ବର 1 ରହିବ, ସେ ତ ଏମିତି ବି ଅର୍ନ କରିପାରନ୍ତି କି ସେ ମେ ବି ଘର ବି କିଣିପାରନ୍ତି। ତ ଦେଖନ୍ତୁ, ଖେଳନ୍ତୁ ଆଣ୍ଡ ଜିତନ୍ତୁ।